ନମସ୍କାର, ନ୍ୟୁଜ୍ ଅଭିତକକୁ ଆପଣମାନଙ୍କର ସ୍ୱାଗତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲାର ଜାମଝରା ନିକଟରେ ସାମସରପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 1986 ମସିହାର ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଦୀର୍ଘ ବର୍ଷ ପରେ ଏହି ଛାତ୍ରଛାତ୍ରୀମାନେ ବନ୍ଧୁମିଳନ ପର୍ବରେ ଏକତ୍ରିତ ହୋଇଥିବାରୁ ଉକ୍ତ ପରିବେଶରେ ବହୁତ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ପରେ ଏକତ୍ରିତ ହୋଇ ଏହି ବନ୍ଧୁମିଳନ ପର୍ବକୁ ଆନନ୍ଦମୁଖର ଓ ଅତି ଉଲ୍ଲସିତ କରିବା ସହିତ ପୁରୁଣା ବନ୍ଧୁମାନେ ସେମାନଙ୍କର ପୂର୍ବ ସ୍ମୃତିକୁ ମନେ ପକାଇ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲେ। ବନ୍ଧୁମାନେ ପରସ୍ପରକୁ ପାଇ ପୂର୍ବ କଥାକୁ ରୋମନ୍ଥନ କରି ଏଭଳି ଏକ ଆତ୍ମବିଭୋରତା ପରିସ୍ଥିତି ସୃଷ୍ଟି କରିଥିଲେ, ଯାହା ଭାଷାରେ ପ୍ରକାଶ୍ୟ ଯୋଗ୍ୟ ହୋଇପାରୁନାହିଁ। ପରିବେଶ ଏମିତି ଲାଗୁଥିଲା, ସତେ ଯେମିତି ସେମାନେ ସେହି ସ୍ୱଳ୍ପ ମୁହୂର୍ତ୍ତ ପାଇଁ ପୁଣି ସେ କୈଶୋର ଅବସ୍ଥାକୁ ଚାଲିଯାଇଛନ୍ତି। ଏହାରି ଭିତରେ ଘଟିଯାଇଥିବା ସମୟଗୁଡ଼ିକ କିପରି ଥିଲା, ପରସ୍ପର ମଧ୍ୟରେ ମଧ୍ୟ ଆଲୋଚନା ହେବାର ଦେଖିବାକୁ ମିଳିଥିଲା। ବିତି ଯାଇଥିବା ସମୟଗୁଡ଼ିକ କିପରି ଥିଲା, ସେ ସମ୍ବନ୍ଧରେ ଉଚ୍ଛ୍ୱସିତ ବକ୍ତବ୍ୟ ବି ରଖିଥିଲେ ଏବଂ ପୁରାତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସମ୍ବନ୍ଧରେ ମୃଦୁ ଆଲୋଚନା ମଧ୍ୟ କରିଥିଲେ। ଉକ୍ତ ଭବ୍ୟ ବନ୍ଧୁମିଳନ ପର୍ବରେ ରମେଶ ସାହୁ, ପ୍ରଶାନ୍ତ ମହାପାତ୍ର, ସୁଲେଖ ସାହୁ, ଅଭିମନ୍ୟୁ ସାହୁ, କୈଳାସ ସାମଲ, କୈଳାସ ସାହୁ, ଚତୁର୍ଭୁଜ ବେହେରା, ଉମାକାନ୍ତ ମହାନ୍ତି, ପ୍ରଦୀପ୍ତ ବେହେରା, ପ୍ରିୟନାଥ ମହାରଣା, ସୁବ୍ରତ ମହାନ୍ତି, ପ୍ରମୋଦ ମଲ୍ଲିକ, କମଳାକାନ୍ତ ମହାନ୍ତି, ନୀଳକଣ୍ଠ ବ୍ରହ୍ମା, ରବୀନ୍ଦ୍ର ବେହେରା, ନବକିଶୋର ସେଠୀ, ହରି ବରାଳ, କୃଷ୍ଣ ସାହୁ, ଅନିତା ତ୍ରିପାଠୀ, ଗୀତାରାଣୀ ସାହୁ, ସୁପ୍ରଭା କର, ମନୋଜ ସିଂ, କନକଲତା ଶତପଥୀ, ଅକ୍ଷୟ ରାଉତ, ବିଭୂତି ବେହେରା, ନୟନା ଆଚାର୍ଯ୍ୟ, ଅକ୍ଷୟ ରାଉତ, ରବୀନ୍ଦ୍ର ପ୍ରଧାନ, ଅନୁସୂୟା ସାହୁ, ଦୁଃଖୀଶ୍ୟାମ ରାଉତ, ରମାକାନ୍ତ ବେହେରା ପ୍ରମୁଖ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପରିବେଶକୁ ବହୁ ଆନନ୍ଦମୁଖର କରିପାରିଥିଲେ।
ସୁଯୋଗ ଅଛି, ଆସନ୍ତୁ ଏବଂ ଆମର ପୁରୁଣା କଥା, ହସ ମଜା ଯାହା ସବୁ ଏବଂ ପାଠ ସ୍କୁଲ କ୍ଷେତ୍ରରେ ବିଭିନ୍ନ
ବିଦ୍ୟାଳୟର 1986 ମସିହା ବ୍ୟାଚ୍ର ଆମେ ସବୁ ପିଲାମାନେ ଆଜି, ସାଙ୍ଗମାନେ ଆଜି ଉପସ୍ଥିତ ହେଇଛୁ ଆମର ବ୍ୟାଚ୍ ଫିଷ୍ଟ ପାଇଁ। ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ସବୁ ସାଙ୍ଗମାନେ ଆଜି 35 ବର୍ଷ ପରେ ଆମେ ଭେଟ ହେଇଛୁ। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଆଉ ବହୁତ ଖୁସି ଅଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ବର୍ଷ ଏମିତି ହଉ, ସବୁ ବର୍ଷ ସାଙ୍ଗମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ସବୁ ବର୍ଷ ଏମିତି ମିଶନ୍ତୁ।
କ୍ଷୀର ଫିର ପିଅନ୍ତି।
ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 1986 ମସିହାର ବ୍ୟାଚ୍ ଫିଷ୍ଟ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଆମେ ସମସ୍ତେ very anxietily and heartily we are excited to enjoy our batch feast. ଆଉ ଏମିତି ଭଗବାନଙ୍କୁ ଡାକୁଛି, ଆମର ପ୍ରତିବର୍ଷ ଏଇଭଳିଆ ଗୋଟେ ବ୍ୟାଚ୍ ଫିଷ୍ଟ ହେଉ। ଆଉ ଆମର ମୁଖିଆ ଭାବରେ ଆମେ ନେଇଛୁ କନକଲତା ଶତପଥୀକି, ଯାହାର ଆରେଞ୍ଜମେଣ୍ଟରେ ଆମେ ଏଇଟା କରିପାରିଛୁ, ଏବଂ ଆମର ଅଚ୍ୟୁତା ଏବଂ ଆମର ସାମ୍ବାଦିକ ସୁବ୍ରତ, ଆମ ସବୁ ପିଲା ମିଶିକି, କାଲୁ ଆମର, ଆଉ ସମସ୍ତେ ସାଙ୍ଗମାନେ ମିଶିକି ଏଇଟାକୁ କରିଛନ୍ତି। ସମସ୍ତଙ୍କୁ, ସମସ୍ତ ରବି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି, ଏଇ ଆମର ଯେତିକି ଉଦ୍ୟମ ରହିଛି, ଆର ବର୍ଷ ବି ଠିକ୍ ଏଇ ସମୟରେ ରହିବ ଏବଂ ଆମେ ସମସ୍ତେ ଏକାଠି ହେବା ଏବଂ ଆମେ ସମସ୍ତେ ଖୁସିରେ ଏଟାକୁ ଆମେ କାଟିବା, ଦିନଟା କାଟିବା। ଏବଂ ଭଗବାନଙ୍କୁ ଡାକୁଛି, ଆମର ସମସ୍ତଙ୍କ ଦେହ ସୁସ୍ଥ ରହୁ, ନିରୋଗ ରୁହନ୍ତୁ ଏବଂ ଆମର ସେଇ ପିଲାଳିଆମି ଥାଉ ଏବଂ ଯେମିତି ସ୍କୁଲରେ ଥିଲୁ ସେମିତି ଏନ୍ଜୟ କରୁ। ଆମର ଲାଇଫ୍ ସାରା ବଞ୍ଚିଥିବା ଯାକେ ଆମ ଭିତରେ ଏଇ ସମ୍ପର୍କଟା ଲାଗି ରହୁ, ସେତିକି ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।